ସୁନସାନ ଥିଲା ଜାପାନର ଆକାଶ। ଆଉ ଜାପାନର ହିରୋସୀମା ସହର ଆକାଶ ଭିତରକୁ ପ୍ରବେଶ କଲା ଆମେରିକାର ଏକ ବିମାନ, ଯାହା ନାଁ ଥିଲା B-29 ଏନୋଲା ଗେ। ଏହି ବିମାନ ଭିତରେ ରହିଥିଲା ଏକ ଆଣବିକ ବୋମା, ଯାହାର ନାଁ ଥିଲା ଲିଟିଲ ବୟ। ନିର୍ଦ୍ଦେଶ ରହିଥିଲା ଆମେରିକାର ବେସ୍ କ୍ୟାମ୍ପରୁ ହିରୋସୀମାର ସହର ଉପରକୁ ଉଡ଼ି ଆସି ନିର୍ଦ୍ଦିଷ୍ଟ ଏକ ଜାଗାରେ ଏହି ବୋମାଟିକୁ ନିକ୍ଷେପ କରିବାର। ଆଉ ବୋମା ନିକ୍ଷେପ କରିବା ପରେ ମାତ୍ର 1 ମିନିଟରୁ 1.5 ମିନିଟ ଭିତରେ ଏହାର ଆକାଶ ସୀମାକୁ ପାର କରି ଚାଲିଯିବାକୁ ପଡ଼ିବ ଏହି ପ୍ଲେନ୍ଟିକୁ। ତେବେ ଏହି ପ୍ଲେନ୍ଟି ଠିକ୍ ସେୟା ହିଁ କରିଥିଲା। ଆଜିର ଆଇନାରେ କାଲିର ଇତିହାସ। ଅଗଷ୍ଟ 6 ତାରିଖ 1945 ମସିହା ହିରୋସୀମାର ଆକାଶ ମାର୍ଗରେ ପ୍ରବେଶ କଲା ଆମେରିକାର ବିମାନ ଏନୋଲା ଗେ। ଆଉ ଏହା ସହିତ ଲିଟିଲ ବୟ ଏହି ବୋମାଟିକୁ ଛାଡ଼ିଦେଲା। ଲୋକମାନେ ଯିଏ ଯେଝା ଘରେ ଖୁସିରେ ହସଖୁସି ହେଉଥିଲେ। କେଉଁ କେଉଁ ଜାଗାରେ ସ୍କୁଲରେ ପିଲା ପାଠ ପଢୁଥିବା ବେଳେ ଆଉ ଅନ୍ୟ ଜାଗାରେ ଲୋକମାନେ ନିଜ ନିଜର କାର୍ଯ୍ୟ ବ୍ୟସ୍ତ ଥିଲେ। କେହି ବି ଜାଣିନଥିଲେ ଆକାଶରୁ ଏଭଳି ବୋମା ଖସିବ ଆଉ ସବୁକିଛି କାଳର ଗର୍ଭରେ ଗ୍ରାସି ହେଇଯିବ। ଏହା ଥିଲା ବିଶ୍ୱର ପ୍ରଥମ ଆଣବିକ ବୋମା ପରୀକ୍ଷଣ, ଆଉ ଯାହା ମନୁଷ୍ୟମାନଙ୍କ ଉପରେ ହୋଇଥିଲା ଏବଂ ଯେଉଁଥିରେ ସାଧାରଣ ନାଗରିକ ନିଜ ଜୀବନ ହରାଇଥିଲେ। ଏହାର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ବୋମା ପଡ଼ିବା କ୍ଷଣି 80ରୁ 90 ହଜାରରୁ ଅଧିକ ଲୋକ ତତ୍କ୍ଷଣାତ୍ ନିଜ ଜୀବନ ହାରି ବସିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ପୃଷ୍ଠଭୂମିରେ ଏହି ଆଣବିକ ବୋମା ନିକ୍ଷେପ ଏତେ ଭୟଙ୍କର ଥିଲା ଯାହା ସମଗ୍ର ବିଶ୍ୱର କାୟାକଳ୍ପ ହିଁ ବଦଳାଇଦେଲା। ତେବେ ପ୍ରଳୟ ସେତିକିରେ ଥମି ନଥିଲା। ଏହାର 3 ଦିନ ପରେ ପୁଣି ଆଉ ଏକ ବୋମା ଫ୍ୟାଟମ୍ୟାନ୍, ତାହା ନାଗାସାକି ସହର ଉପରେ ନିକ୍ଷେପ କରିଥିଲା ଯୁକ୍ତରାଷ୍ଟ୍ର ଆମେରିକା। ଆଉ ଏଇ ଦୁଇଟି ଆଣବିକ ବୋମା ମାଡ଼ରେ ସମ୍ପୂର୍ଣ୍ଣ ଦୋହଲି ଯାଇଥିଲା ଜାପାନ। ତେବେ ଦୁଇଟି ଯାକ ବୋମା ବିସ୍ଫୋରଣରେ ପାଖାପାଖି 2.5 ଲକ୍ଷ ଲୋକଙ୍କ ଜୀବନ ଚାଲିଯାଇଥିଲା, ଯେଉଁଥିରେ କେବଳ ସାଧାରଣ ନାଗରିକ 1,26,000 ଥିବାବେଳେ ଜାପାନୀ ସୋଲଜର 7,000ରୁ 20,000 ଥିଲେ ଏବଂ ସେଥିରେ କିଛି ଯୁଦ୍ଧବନ୍ଦୀ ଆମେରିକାନ ମଧ୍ୟ ଥିଲେ। ଏହି ବୋମା ବିସ୍ଫୋରଣ ଏତେ ଭୟଙ୍କର ସେ ସମୟରେ ଥିଲା ଯାହାର ପ୍ରଭାବର ତୁରନ୍ତ ପରେ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବନ୍ଦ ହୋଇଯାଇଥିଲା ଏବଂ ଆମେରିକା ଏକ ଶକ୍ତିଶାଳୀ ଆଣବିକ ଦେଶ ରୂପେ ଉଭା ହୋଇଥିଲା। ତେବେ ବିଶ୍ୱଯୁଦ୍ଧ ପରେ ପରେ ଜାପାନ ଦେଖିଥିଲା ବିଭୀଷିକା ଏବଂ ଏହି ଆଣବିକ ବୋମାର ପ୍ରଭାବ ଏତେ ରହିଥିଲା ଯାହା ବୋଧହୁଏ ଆଜି ମଧ୍ୟ ଅତି କ୍ଷୀଣ ଭାବରେ ପ୍ରଭାବିତ ହୁଏ। ତେବେ ଯୁଦ୍ଧ ପରେ ପରେ ଏକ ମେମୋରିଆଲ ମଧ୍ୟ କରାଗଲା, ଯାହା ଥିଲା ସେ ସମସ୍ତଙ୍କ ପ୍ରତି ଯେଉଁମାନେ ଏହି ଆଣବିକ ବୋମା ନିକ୍ଷେପରେ ମୃତ୍ୟୁବରଣ କଲେ। ଜାପାନର ଏହି ଦୁଇଟି ସହର ହିରୋସୀମା ଏବଂ ନାଗାସାକି ଦେଖିଥିଲା ଅନେକ ଦୁଃଖ ଆଉ ଦୁର୍ଦ୍ଦଶା। ତେବେ ଏହି ଆଣବିକ ବୋମା ନିକ୍ଷେପ ପରେ ଜାପାନବାସୀମାନେ ନିଜର ସମସ୍ତ ଶକ୍ତିକୁ ପୁଣି ଥରେ ବିନିଯୋଗ କଲେ ଏହି ଭାଙ୍ଗି ଯାଇଥିବା ସହରକୁ ପୁଣି ଥରେ ତିଆରି କରିବାରେ ଏବଂ ଯାହା ଆଜି ସମସ୍ତଙ୍କ ସାମ୍ନାରେ ଛିଡ଼ା ହୋଇ ରହିଛି। ତେବେ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏହି ଦିନ ପ୍ରତ୍ୟେକଟି ମନୁଷ୍ୟଙ୍କୁ ବୁଝିବାର ଅଛି ଆଣବିକ ବୋମା କେତେ ଭୟଙ୍କର ହୋଇପାରେ ମନୁଷ୍ୟ ଜାତି, ମନୁଷ୍ୟ ସଭ୍ୟତା ପାଇଁ ଏବଂ ଭବିଷ୍ୟତରେ ଯେ ଆଣବିକ ଯୁଦ୍ଧ କେବେ ନ ହେଉ ସେଥିପାଇଁ ସମସ୍ତଙ୍କୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ମୁଁ ଫଣୀ, ଆପଣ ଶୁଣୁଥିଲେ ମୋ ସହିତ ଆଜିର ଆଇନାରେ କାଲିର ଇତିହାସ।